ଫାଟ ପଛରେ ଅଛି ଗୋଟିଏ ମେସିନ୍। ଏବେ ତିକ୍ତତାପୂର୍ଣ୍ଣ କୂଟନୈତିକ ଯୁଦ୍ଧର ରୂପ ନେଇଛି। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା କାନାଡା କାହିଁକି ଭାରତକୁ ନାପସନ୍ଦ କରୁଛି? କ'ଣ ପାଇଁ କାନାଡା ପାକିସ୍ତାନ ପରେ ଭାରତ ବିରୋଧୀ ଆତଙ୍କବାଦୀଙ୍କ ଆଡ୍ଡା ପାଲଟି ଯାଇଛି? ସମ୍ପର୍କରେ ଫାଟ ପଛରେ ଅଛି ଗୋଟିଏ ମେସିନ୍। କାନାଡା ଦେଇଥିଲା ଭାରତକୁ, କିନ୍ତୁ ଭାରତ ସେହି ମେସିନ୍କୁ ଯେଉଁଭଳି ବ୍ୟବହାର କଲା, ତାକୁ ନେଇ କାନାଡା ସେହିଦିନଠାରୁ ଖପା। 50 ବର୍ଷ ତଳେ 1974 ମସିହାରେ କାନାଡା ସେହି ମେସିନ୍କୁ ଭାରତକୁ ଦେଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଆଉ କାନାଡାର ପ୍ରଧାନମନ୍ତ୍ରୀ ଥିଲେ ପିୟରେ ଟ୍ରୁଡୋ। ପିୟରେ ଟ୍ରୁଡୋ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋଙ୍କ ବାବା। ମାନେ ଜଷ୍ଟିନ୍ ଟ୍ରୁଡୋଙ୍କ ବାପା ପିୟରେ ଟ୍ରୁଡୋଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆଗକୁ ବଢ଼ାଉଛନ୍ତି। ଏବେ ଜୁନିୟର ସିନିୟର ଟ୍ରୁଡୋଙ୍କ କାହାଣୀରୁ ଚାଲନ୍ତୁ ପଛକୁ ଫେରିବା, ଯିବା 50 ବର୍ଷ ତଳର ସେହି ଘଟଣାକୁ, ଯାହା କାନାଡା ଭାରତ ସମ୍ପର୍କକୁ ପିତା କରିଦେଇଥିଲା ଆଉ ଟ୍ରୁଡୋ ଫ୍ୟାମିଲି ଭାରତ ବିରୋଧୀ ପାଲଟିଥିଲା। 1974 ମସିହାରେ ଭାରତ ସରକାର କାନାଡାଠାରୁ କାଣ୍ଡୁ ରିଆକ୍ଟର ଆଣିଥିଲେ। ରିଆକ୍ଟର ଦେବାବେଳେ କାନାଡା ସର୍ତ୍ତ ରଖିଥିଲା ଯେ ଭାରତ ଏହାର ବ୍ୟବହାର ଶାନ୍ତିପୂର୍ଣ୍ଣ ଆଣବିକ କାର୍ଯ୍ୟ ପାଇଁ ବ୍ୟବହାର କରିବ। କିନ୍ତୁ ଚୀନ ଆଣବିକ ଶକ୍ତି ବନିସାରିଥିବା ବେଳେ ଜିଓ ପଲିଟିକ୍ସ ଦୃଷ୍ଟିରୁ ଭାରତ ମଧ୍ୟ ଆଣବିକ ଶକ୍ତି ବନିବାର ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶର ସ୍ୱାର୍ଥ ଦୃଷ୍ଟିରୁ ପରମାଣୁ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଖରାନରେ ଭାରତ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା। କାନାଡା ଏଥିରେ ଉତ୍କ୍ଷିପ୍ତ ହୋଇଥିଲା। ଜଷ୍ଟିନ୍ ଟ୍ରୁଡୋଙ୍କ ପିତାଙ୍କ ଅଭିଯୋଗ ଥିଲା ଯେ ଭାରତ ଧୋକା ଦେଇ ସେମାନେ ଦେଇଥିବା ପରମାଣୁ ରିଆକ୍ଟରକୁ ପୋଖରାନ ପରୀକ୍ଷଣ ପାଇଁ ବ୍ୟବହାର କରିଛି। ଏହାପରେ କାନାଡା ଭାରତ ବିରୋଧରେ ପ୍ରତିବନ୍ଧକ ଲଗାଇଲା। 1982 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଏୟାର ଇଣ୍ଡିଆ ବିମାନ ବିସ୍ଫୋରଣରେ ମାଷ୍ଟରମାଇଣ୍ଡ ତଲବିନ୍ଦର ସିଂ ପରମାରର ପ୍ରତ୍ୟାର୍ପଣ ପାଇଁ କାନାଡା ନିକଟରେ ଦାବି କଲା। କିନ୍ତୁ କାନାଡା ଭାରତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ଯେଉଁ ଆତଙ୍କବାଦୀର ପ୍ରତ୍ୟାର୍ପଣ କରିବାକୁ କାନାଡା ମନା କରିଦେଇଥିଲା, ସେହି ପରମାର ଆଗକୁ ଯାଇ ବଚ୍ଚର ଖାଲସାର ମୁଖ୍ୟ ହୋଇଥିଲା। ଏହି ସଂଗଠନ 1985 ମସିହାର କନିଷ୍କ ବିମାନ ବିସ୍ଫୋରଣ ପଛରେ ରହିଥିଲା। ବିମାନରେ ବୋମା ରଖାଯାଇ ତାକୁ ମଝି ଆକାଶରେ ଉଡ଼ାଇ ଦିଆଯାଇଥିଲା, ଯେଉଁଥିରେ ମୋଟ 329 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ 280 ଜଣ କାନାଡା ନାଗରିକ ଥିଲେ। କିନ୍ତୁ କାନାଡା ପରମାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସୂଚନାଯୋଗ୍ୟ ଯେ ଆକ୍ରମଣ ପୂର୍ବରୁ ପରମାର ଧମକ ଦେଇଥିଲା ଯେ ଆକାଶରୁ ଆମେ ବିମାନ ଖସେଇବୁ। ସେହିଭଳି ପରମାରର ଜଣେ ସାଥୀ ଅଜାବ ସିଂ ମଧ୍ୟ 50,000 ହିନ୍ଦୁଙ୍କ ହତ୍ୟା ପାଇଁ ଧମକ ଦେଇଥିଲା। ପିତାଙ୍କ ନୀତିକୁ ଟ୍ରୁଡୋ ଅନୁସରଣ କରୁଛନ୍ତି ବୋଲି କହିଲେ କିଛି ଭୁଲ ହେବନି। ଆଉ 50 ବର୍ଷ ତଳେ ଗୋଟିଏ ମେସିନ୍କୁ ନେଇ ଆରମ୍ଭ ହୋଇଥିବା ତିକ୍ତତା ଏବେ ପୂର୍ଣ୍ଣ କୂଟନୈତିକ ଯୁଦ୍ଧର ରୂପ ନେଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।